ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଗଙ୍ଗାଧର। ମୋର ହେଉଛି ରିଅଲ୍ ନାମ ଗଙ୍ଗାଧର ମାର୍ଥି ଆଉ ମୋର ନିକ୍ ନେମ୍ ହେଉଛି କୁଲୁ। ଆପଣମାନେ ଜାଣିଥିବେ, ଯେଉଁମାନେ ମୋର ରିଲେଟିଭ୍ ଅଛନ୍ତି, ଆମର ସବସ୍କ୍ରାଇବର୍ ହେଇକି ମୋର ମଧୁ କୁଲ ଚ୍ୟାନେଲରେ, ଏଇ ଯେଉଁ ଚ୍ୟାନେଲରେ ଅଛନ୍ତି, ସେମାନେ ଜାଣିଥିବେ, ମୋତେ ଚିହ୍ନି ବି ଥିବେ ଯେ ମୁଁ ହେଉଛି କୁଲୁ, ଯିଏ ମଧୁର ହଜବେଣ୍ଡ। ତ ମଧୁ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ତୁମେ ଗୋଟେ ନର୍ମାଲ୍ ଭିଡ଼ିଓ ବନାଅ, ତାକି ମୁଁ ମୋ ଭିଡ଼ିଓରେ ସେଇଟାକୁ ଆଡ଼୍ କରିବି। ଆଉ କାରଣ ମୁଁ ଜବ୍ କରେ ବାହାରେ, ତେଣୁ ମୁଁ ଘରେ ରୁହେନି। ଜବ୍ ବାହାରେ କରେ ତ ସିଏ ମୋ ସାଙ୍ଗରେ ନାହାନ୍ତି, ତ ସିଏ ରୁହନ୍ତି ଗାଁରେ ଆଉ ମୁଁ ରୁହେ ଜବ୍ ଉପରେ। ତ ସେଥିପାଇଁ ଆମ ବ୍ଲଗ୍ରେ ସାୟଦ ବହୁତ କମ୍ ଦେଖିଥିବେ ଯେଉଁଟା ଆମେ ଦୁଇ ଜଣ ମିଶିକି କରୁଥିବୁ ବୋଲି। ତ ମୁଁ ଆଜି ସଣ୍ଡେ ଥିଲା, ତ ସଣ୍ଡେରେ ମୋ ପାଖରେ ଟାଇମ୍ ଥିଲା। ମୁଁ ସେଥିପାଇଁ କହିଲି, ଠିକ୍ ଅଛି, ଗୋଟେ ନର୍ମାଲ୍ ଭିଡ଼ିଓ ମୁଁ ଟ୍ରାଏ କରୁଛି ବନେଇବା ପାଇଁ। କାରଣ ମୁଁ ବି ପ୍ରଫେସନାଲ୍ ନୁହଁ କି ମୁଁ ସାୟଦ ଫାର୍ଷ୍ଟ ଟାଇମ୍ ଆଜି ବ୍ଲଗ୍ର ଯେଉଁ କହନ୍ତି, ଫାର୍ଷ୍ଟ ଟାଇମ୍ କରୁଛି। ତ ମୁଁ ଭାବିଲି କ'ଣ କରିବି। ତେଣୁ ବ୍ଲଗ୍ ସେମାନେ କରୁଛନ୍ତି, ମାନେ ଯିଏ ଆମର ହଜବେଣ୍ଡ, ଆମର ୱାଇଫ୍ ଯିଏ, ତ ମୁଁ ଭାବିଲି ବ୍ଲଗ୍ କରୁଛନ୍ତି ତ ଗୋଟେ ବ୍ଲଗ୍ ଉପରେ ହିଁ ମୁଁ କିଛି ଜଷ୍ଟ ଗୋଟେ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଟାଇପ୍ର ଗୋଟେ ଭିଡ଼ିଓ ବନେଇ ଦେଉଛି। ତ ଆକ୍ଚୁଆଲି ମୁଁ ରୁହେ ୱେଷ୍ଟ ବେଙ୍ଗଲରେ, ୱେଷ୍ଟ ବେଙ୍ଗଲ ଷ୍ଟେଟ୍ରେ ରୁହେ, ଯେଉଁଟା ଆମର ଯେଉଁ କଲିକତା ଯେଉଁଟା ଆପଣ କହୁଛନ୍ତି, ମାନେ ୱେଷ୍ଟ ବେଙ୍ଗଲର ରାଜଧାନୀ କଲିକତା, କଲକାତା ବୋଲି କୁହନ୍ତି ତାକୁ। ତ ତା ନିୟର ଏବାଉଟ୍ କଲକାତାଠୁ ସାୟଦ ହେବ ସେଇ ଆମର 2 ଘଣ୍ଟାର ରାସ୍ତା ଟ୍ରେନରେ ଆସିଲେ, ଆମର ବର୍ଦ୍ଧମାନ ଡିଷ୍ଟ୍ରିକ୍ଟ, ସେଠି ମୁଁ ପ୍ରେଜେଣ୍ଟଲି ଏବେ ରୁହେ। ତ ଆଜି ସଣ୍ଡେ ଥିଲା। ମୁଁ ସକାଳ ସଣ୍ଡେରେ ମ୍ୟାକ୍ସିମମ୍ ସମସ୍ତେ ଲେଟ୍ରେ ଉଠନ୍ତି, ମାନେ ଯେଉଁ ଜବ୍ରେ ଆମେ ଅଛୁ, ଯେଉଁ ସର୍ଭିସରେ ଅଛୁ, ତ ମ୍ୟାକ୍ସିମମ୍ ସଣ୍ଡେରେ ସମସ୍ତଙ୍କ ମେଣ୍ଟାଲିଟି ହଉ, ଯେଉଁ ଯିଏ ଜବ୍ କରୁ ୟା ଫିର୍ ଜବ୍ ନ କରୁ, ବଟ୍ ସଣ୍ଡେ ଯଦି ଅଛି, ସମସ୍ତଙ୍କ ମାଇଣ୍ଡରେ ନର୍ମାଲି ଥାଏ ସଣ୍ଡେ ଅଛି ତ ଛୁଟି ଅଛି ସବୁଆଡ଼େ। ତ ସେମାନେ ନର୍ମାଲି ଲେଟ୍ରେ ସମସ୍ତେ ଉଠନ୍ତି, ମାନେ ରିଲାକ୍ସ ମାଇଣ୍ଡ ହେଇକି ଯେ ଆଜି ଛୁଟି ବୋଲି ସବୁଆଡ଼େ। ତ ଆମେ ବି ସେଇ ଟାଇପ୍ର ମେଣ୍ଟାଲିଟି ରଖୁ, ଆମର ତ ଷ୍ଟାଫ୍ ହଉ କି ମୁଁ ହଉ, ତ ସମସ୍ତେ ଲେଟ୍ରେ ହିଁ ମ୍ୟାକ୍ସିମମ୍ ଉଠନ୍ତି, କାରଣ ସଣ୍ଡେ ପୁରା ମାନେ ସପ୍ତାହ ଯାକ ବହୁତ କାମ ରୁହେ, ବିଜି ସେଡ୍ୟୁଲ୍ ରୁହେ ଆମର, ପୁରା ବିଜି ସେଡ୍ୟୁଲ୍, ଆପଣ ଭାବି ବି ପାରିବେନି କେଉଁ ଟାଇପ୍ର ଦିନ ରାତି ଯେଉଁଭଳିଆ କହନ୍ତି, ଏନି ଟାଇମ୍ ଆମର କାମ ରୁହେ, କାରଣ ଜବ୍ ସେଇ ଟାଇପ୍ର। ଆଉ କ'ଣ ଜବ୍, ମୁଁ କେଉଁ ଜବ୍ ଆଉ କେଉଁ ସର୍ଭିସ୍ ବିଷୟରେ କହୁଛି, ସେଇଟା ଆପଣ ସାୟଦ ଯିଏ ମୋର କ୍ଲୋଜଲି ସବସ୍କ୍ରାଇବର୍ ଥିବେ, ମାନେ ମୋତେ ଯିଏ ଜାଣିଥିବେ, ଯେଉଁ ମୋର ସବସ୍କ୍ରାଇବର୍ ମାନେ, ସେଇଟା ସେମାନେ ଜାଣିପାରୁଥିବେ ମୁଁ କେଉଁଥିରେ ଅଛି ବୋଲି। ମୁଁ ତାକୁ ମୋର ପ୍ରମୋସନ୍ ହିସାବରେ ନେଉନି କି ମୁଁ ତାକୁ ତାରିଫ ବି କରୁନି, ବଟ୍ ଜଷ୍ଟ ଟ୍ରାଏ ଏମିତି କହୁଛି ଗୋଟେ ନର୍ମାଲି ଯେ ବହୁତ ଟଫ୍ ରୁହେ ଆମର ଯେଉଁ ମାନେ ଲାଇଫ୍ ଯେଉଁଟା ଟିକେ ଟଫ୍ ରୁହେ ନର୍ମାଲ୍ ସିଭିଲ୍ ଲାଇଫ୍ରୁ। ଆଜି ସଣ୍ଡେ ଥିଲା, ସେଥିପାଇଁ ମୁଁ କହିଲି ଠିକ୍ ଅଛି, ଗୋଟେ ଭିଡ଼ିଓ ଆମେ ବନେଇଦେବା। ଆଉ ଯଦି ବି ମଧୁ ବିଷୟରେ, ମୁଁ ଯେଉଁ ମଧୁ ବିଷୟରେ, ଯିଏ ମୋ ୱାଇଫ୍, ତାଙ୍କ ବିଷୟରେ କହିବା ପାଇଁ ଚାହିଁବି, ସିଏ ମୋର ବିଏ କରିଛନ୍ତି ଆମର ଓମେନ୍ସ କଲେଜ ଖୋର୍ଦ୍ଧାରୁ। ଆଉ ତା ପୂର୍ବରୁ ସିଏ ଆମର ଯେଉଁ ମୁମ୍ବାଇରେ ଥିଲେ, ସିଏ ମୁମ୍ବାଇରେ ଜବ୍ କରୁଥିଲେ ମ୍ୟାରେଜ୍ ପୂର୍ବରୁ। ସେଥିରେ ସିଏ ଆମର ଯେଉଁ ରିଲାଏନ୍ସ ହସ୍ପିଟାଲ ରହୁଛି, ସେଠି ସିଏ ପେସେଣ୍ଟ କେୟାର, ମାନେ ଯେଉଁ VIP patient କେୟାରରେ ରହୁଥିଲେ, ଜବ୍ କରୁଥିଲେ। ବହୁତ ବଢ଼ିଆ ଜବ୍ ଥିଲା, ଯେଉଁଠି ଅମ୍ବାନୀର ବି ଯେଉଁ ବି ହେଇଥିଲା ଛୁଆ, ତାଙ୍କ ବୋହୂର ନା ତାଙ୍କ, ହଁ, ତାଙ୍କ ବୋହୂର ହେଇଥିଲା ଛୁଆ, ସେଠି ବି ସିଏ ତାଙ୍କ ସାଙ୍ଗେ ଥିଲେ। ସିଏ ମାନେ ମୁଁ ବି ଦେଖିଛି ତାଙ୍କୁ, ସିଏ ଗିଫ୍ଟେଡ଼ ବି ସେ ହେଇଥିଲେ। ମୁଁ ରିଅଲ୍ କଥା କହୁଛି ଆପଣମାନଙ୍କୁ ଯେ ମୁଁ ମୋ ବିଷୟରେ କିଛି କହିଦେଉଛି, ତାପରେ ମୋ ମ୍ୟାଡ଼ାମ୍ ଯିଏ, ମୋ ୱାଇଫ୍ ଯିଏ, ତା ମଧୁ, ତାଙ୍କ ବିଷୟରେ କିଛି କହିଦେବି, ତାକି ଯଦି ଆପଣମାନେ ଦେଖୁଛନ୍ତି ଏଇ ଆମର ଚ୍ୟାନେଲର ଏଇ ଭିଡ଼ିଓ ତକ, ମାନେ ଯଦି ଆପଣମାନେ ଦେଖୁଛନ୍ତି ଏଇ ଭିଡ଼ିଓରେ, ମାନେ ଏଇ ଚ୍ୟାନେଲରେ ଆମ ଭିଡ଼ିଓ ଦେଖୁଛନ୍ତି, ତ ଜାଣିବା ଦରକାର ଯେ ମାନେ ଆମେ କାହା ଭିଡ଼ିଓ ଦେଖୁଛୁ ଆକ୍ଚୁଆଲି।
ନର୍ମାଲି, ହେଲା। ତ ଆକ୍ଚୁଆଲି ଆଉ ମାନେ ମୁଁ ବିଲଙ୍ଗ କରେ ଗାଁରୁ, ସିଏ ମଧୁ ମ୍ୟାଡ଼ାମ୍ ବି ଗାଁରୁ ବିଲଙ୍ଗ କରନ୍ତି। ସେ ଆମ ଘର ପାଖ, ମାନେ ସାୟଦ ଆମରି ଗାଁର ହିଁ ସିଏ। ତ ଆମର ମୁଁ ଆକ୍ଚୁଆଲି ମୁଁ ହେଉଛି ମାନେ ପୁରା ଯେଉଁ କହନ୍ତି, ବାପା ଆମର ଫାର୍ମର। ଆଉ ନର୍ମାଲି ମାନେ ମିଡ଼ିଲ୍ କ୍ଲାସ୍ର ତଳ ଲୋକ ଯେଉଁ କହନ୍ତି, ଆମେ ସେଇ ଟାଇପ୍ର ଆମର ଫ୍ୟାମିଲି। ଆମେ ଏତେ ହାଇ ଫାଇ ନୁହଁ କି ମିଡ଼ିଲ୍ କ୍ଲାସ୍ ବି ନୁହଁ, ମିଡ଼ିଲ୍ କ୍ଲାସ୍ରୁ ତଳେ ହିଁ ରୁହୁ। ତ ସେଇ ଟାଇପ୍ର ଆମ ଫ୍ୟାମିଲି। ବାକି ମୁଁ ହେଉଛି ମୋ ବିଷୟରେ କିଛି କହୁଛି। ମୁଁ ହେଉଛି ଏବେ ଆଜିକା ଡେଟ୍ରେ ମୁଁ କ'ଣ ସେଇଟା ମୁଁ କହୁନି, ମୁଁ ଷ୍ଟାର୍ଟିଂରେ କ'ଣ ଥିଲି ସେଇଟା ମୁଁ କହୁଛି। ବାପା ମୋର ହେଉଛନ୍ତି ଫାର୍ମର। ଆଉ ସିଏ ମୁଁ ସାୟଦ ଜବ୍ କଲି 17 ହାଫ୍ରେ, ମାନେ 17.5 ବର୍ଷରେ ମୁଁ ଜବ୍ କରିଛି ଆର୍ମିରେ। 17.5 ବର୍ଷରେ ଜବ୍ କରିଛି ମୁଁ ଡିଫେନ୍ସରେ, ଯେତେବେଳେ ମୁଁ ସାୟଦ ହଁ ବିକମ୍ ସେକେଣ୍ଡ ଇୟର୍ରେ ଥିଲି। ତାପରେ ବଟ୍ ବିକମ୍ ସେକେଣ୍ଡ ଇୟର୍ ଆସିବା ପାଇଁ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା, ବହୁତ ଜ୍ୟାଦା। କାରଣ ପଢ଼ିବା ପାଇଁ ମୋ ପାଖେ, ମାନେ ମୋ ପାଖେ, ମାନେ ମୋ ଫ୍ୟାମିଲି ପାଖେ ମାନେ ଯେଉଁ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବହୁତ ଜ୍ୟାଦା ଥିଲା। ତ ପଢ଼ିବା ପାଇଁ ବହୁତ ଜ୍ୟାଦା ଇସ୍ୟୁ ହେଇଥିଲା। ତ ଏନି ହାଉ, କେମିତି ହଉ, ମୁଁ ଯେଉଁ ମୋର କମର୍ସ ନେଇଥିଲି ମୁଁ, ଏନି ହାଉ, ସେ ଯାହା ହଉ, ଯେମିତି ବି ହଉ, ତ ମୁଁ ଟେନ୍ଥରେ ଟପ୍ କରିଥିଲି। ମାନେ ଟେନ୍ଥରେ ମୋର ସେଇ ଫାର୍ଷ୍ଟ କ୍ଲାସ୍ ଯେଉଁ ଥିଲା କୁହନ୍ତି ଆପଣ, ସେଇଟା ମୁଁ ଆଚିଭ୍ କରିଥିଲି। ତାପରେ ସେମ୍ ମୁଁ ସିଟିରେ ମୋତେ ପଢ଼ିବା ପାଇଁ କହିଲେ, ଯେଉଁଟା ଆମର ନର୍ମାଲ୍ ସିଟି, ଗାଁର ପାଖାପାଖି ଯେଉଁ ସିଟି, ସେଠି ମୋତେ ଘରେ ଯିଏ ମୋର ବଡ଼ ଭାଇ, ସିଏ ମୋତେ ଇନଷ୍ଟ୍ରକ୍ସନ୍ ଦେଲେ, ଯିଏ ମୋତେ ବୁଝେଇଲେ ଯେ ସେଠି ତୁ ପଢ଼େ, ତାକି ସେଠି ମୁଁ ତାଙ୍କ କହିବା ଅନୁସାରେ ସେଠି ଯାଇକି ମୁଁ ଆଡ଼ମିସନ୍ ମୋର ହେଇଗଲା। ଆଡ଼ମିସନ୍ ପରେ ମୁଁ ସେଇ ମାନେ କମର୍ସ ହିଁ ନେଲି। କମର୍ସ ସାୟଦ ମୁଁ ସେଇ ମାନେ ଯେଉଁ ମୋର +2 ଥାଏ, +2ରେ ବି ମୁଁ ସେମ୍ କମର୍ସ ନେଇଥିଲି। +2ରେ ମୁଁ ସେମ୍ ସେଇ ପାଠପଢ଼ାରେ ମୁଁ ଇନଭଲ୍ଭ ଥିଲି। ସାଇକେଲ ନେଇକି ଯାଏ 15 କିଲୋମିଟର, 15 କିଲୋମିଟର ଡେଲି ମୋର ଅପ୍ ଡାଉନ୍ ହୁଏ। ଆଉ ମୋର ସେଇ ସେମ୍ 70% ମାର୍କ ହିଁ ଥିଲା, କାରଣ ମୁଁ ସେମ୍ ପ୍ରୋସିଜର୍ ଫଲୋ କରୁଥିଲି ଯେମିତି ଟେନ୍ଥରେ କରିଥିଲି। ମାନେ କେମିତି ଯେମିତି ମୁଁ ଟେନ୍ଥରେ ପଢ଼ିବା ମୋର ଷ୍ଟାଇଲ୍ ଥିଲା, ସେମିତି ମୁଁ ତାଠୁ ଅଧିକା ହିଁ କରିଥିଲି +2ରେ। ସେଥିପାଇଁ ମୋର ଯେଉଁ ପରସେଣ୍ଟେଜ୍ ମାର୍କ ଥିଲା କମର୍ସରେ +2ରେ, ସେ 70+ ଥିଲା। ତାପରେ ମୁଁ ଆକାଉଣ୍ଟାନ୍ସି ମୋର ଯେଉଁ ଅନର୍ସ କହନ୍ତି, ଯେଉଁ ଟପ୍ ଆମର ବିକମ୍ର ଯେଉଁ ଟପ୍ ଆକାଉଣ୍ଟ, ଆମର ଟପ୍ ଅନର୍ସ କହନ୍ତି ତାକୁ, ଆକାଉଣ୍ଟିଂ, ସେଇଟା ମୁଁ ନେଇଥିଲି। ତ ତାପରେ ମୁଁ ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଯାଇଥିଲା ମୋର, ଗୋଟେ ବର୍ଷ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିଲା ବିକମ୍ରେ। ସେଥିରେ ବି ମୋର ସେଇ 70+ ମାର୍କ ଥିଲା। ତାପରେ ମୁଁ ସେକେଣ୍ଡ ଇୟର୍, ଯେଉଁ ଆମର BCom second year, BCom second year ଯେତେବେଳେ ମୁଁ ଏଣ୍ଟର କଲି, ଗୋଟେ ସେମିଷ୍ଟାର ପରେ ମୁଁ ଇଣ୍ଟରଭ୍ୟୁ ଦେଇଥିଲି ଆମର ଡିଫେନ୍ସର, ଯେଉଁଟା ଆମର ମୋ ରିଲେଟିଭ୍ ହିଁ ଥିଲା। ସେ ଆକାଉଣ୍ଟାନ୍ସି ସେ ଆମର ରିକ୍ୱାରମେଣ୍ଟ ଥିଲା, ଯେଉଁ ପୋଷ୍ଟ ବାହାରିଥିଲା। ତ ମୁଁ ମୋର ଥିଲା ସେଇ କ୍ରାଇଟେରିଆ, ତ ମୁଁ ତାକୁ ସେଥିରେ ମୁଁ ଆପ୍ଲାଏ କରିଥିଲି। କଲା ପରେ ମୋର ଜବ୍ ବି ହେଇଗଲା 18 ବର୍ଷରେ। ତାପରେ ମୁଁ ମୋର ଟ୍ରେନିଂ ବାଙ୍ଗଲୋରରେ ହେଇଥିଲା। ତାପରେ ସେଇଠୁ ବାଙ୍ଗଲୋରରେ ଟ୍ରେନିଂ ହେଲା ପରେ ମାନେ ମୁଁ 2011ରେ ହିଁ ଭର୍ତ୍ତି ହେଇଥିଲି, ମାନେ ଯେଉଁ ଏନରୋଲମେଣ୍ଟ ମୋର ହେଇଥିଲା। ଆଜିକା ଡେଟ୍ରେ ମୋର ସର୍ଭିସ୍ ହେଉଛି 12 ବର୍ଷ ପ୍ଲସ୍, ମାନେ 13 ବର୍ଷ ମୋର ଚାଲିଲାଣି ଅଲରେଡ଼ି। ଏଇଟା ହେଉଛି ମୋର ମାନେ ଜଷ୍ଟ ନର୍ମାଲି ଇଣ୍ଟ୍ରୋଡକ୍ସନ୍। ବାକି ତ ସଣ୍ଡେରେ ନର୍ମାଲି ଲେଟ୍ରେ ଆମେ ଉଠୁ। ତାପରେ ଆଜି ଯେମିତି ମୁଁ ଯେଉଁ କ୍ଲାଇମେଟ୍ରେ ଏଠି ଅଛି, ଯେଉଁ ଜାଗାରେ ଅଛି, ସେଇଟା ଏତେ ମାନେ ସବୁଠୁ ଇଣ୍ଡିଆର ଖରାପ କ୍ଲାଇମେଟ୍ ବୋଲି ମୁଁ ଭାବେ। ଖରାପ କ୍ଲାଇମେଟ୍ ଏଥିପାଇଁ କହୁଛି, କାରଣ ମୁଁ ପୁରା ସାୟଦ ମୋର 12 ବର୍ଷ କମ୍ପ୍ଲିଟ୍ ହେଇଗଲାଣି ସର୍ଭିସରେ। ତା ଭିତରେ ମୁଁ ପୁରା ଅଲ୍ ଇଣ୍ଡିଆ ମୁଁ ବୁଲି ସାରିଛି ଆଉ ସେଠି ରହି ବି ସାରିଛି। ଅଲ୍ ଇଣ୍ଡିଆ ଯେଉଁ ଷ୍ଟେଟ୍ ବିଷୟରେ କହିବେ, ସାୟଦ ମୁଁ ମ୍ୟାକ୍ସିମମ୍ ଯେଉଁ ଷ୍ଟେଟ୍ ରହିଛି ସେଇଟା ମୁଁ ରହିସାରିଛି। ତ ସବୁଠୁ ମୋତେ ଖରାପ କ୍ଲାଇମେଟ୍ ଲାଗୁଛି ଏଇଟା। ବେଶକ କି ଆମର ଓଡ଼ିଶାଠୁ ସାୟଦ 600 କିଲୋମିଟର ଦୂର ହେବ, ବଟ୍ ଏତେ ଡିଫରେଣ୍ଟ ଅଛି କ୍ଲାଇମେଟ୍ରେ, ସେଇଟା ମୁଁ ରହିକି ଜାଣିପାରୁଛି। ମୁଁ ନର୍ମାଲି ଅଲ୍ ଇଣ୍ଡିଆ ଯେଉଁ କ୍ଲାଇମେଟ୍ ଆପଣ କହିବେ, ମୁଁ ସେଇ କ୍ଲାଇମେଟ୍ ମାନେ କହିଦେବି। ଯେଉଁ ଷ୍ଟେଟ୍ର କ୍ଲାଇମେଟ୍ କେଉଁ ଟାଇପ୍ର, ମୁଁ ସାୟଦ କହିଦେବି, କାରଣ ମୁଁ ସବୁ ରହିଛି, ଜାଣିଛି କେଉଁ ଭଳିଆ କ୍ଲାଇମେଟ୍ ରୁହେ ସବୁ ଷ୍ଟେଟ୍ରେ। ମୁଁ ଯେଉଁ ଆମର କହନ୍ତି କ୍ଲାଇମେଟ୍ ମାନେ ଆମର ଯେଉଁ ମ୍ୟାକ୍ସିମମ୍ ଯାଏ ନର୍ମାଲି ଯେଉଁ ଖରା ଟାଇମ୍ରେ, ଯେଉଁ ସେଇଟା ହେଉଛି 40 ଡିଗ୍ରୀରୁ ଉପରକୁ ଯାଇଥାଏ। 40, 43, 45 ବି ପଳାଏ ଆମର ସେଠି ଓଡ଼ିଶାରେ। ବଟ୍ ମୁଁ ମାନେ +40ରୁ ଧରିକି -40 ସେଇ କ୍ଲାଇମେଟ୍ରେ ବି ରହିଛି। -40 ଆପଣ ଜାଣିପାରୁଥିବେ, -40ର ମତଲବ କ'ଣ? ଜିରୋରେ ବରଫ ହୁଏ। ତ -40ର ଯେଉଁ କ୍ଲାଇମେଟ୍, ସାୟଦ ସେଇଟା ମ୍ୟାକ୍ସିମମ୍ ଲୋକ ରହିନଥିବେ। ଯେଉଁଟା ମୁଁ କହୁଛି -40 କଥା, ଏପଟେ ଆପଣ ବୁଝିପାରୁଥିବେ -40ର ମତଲବ କ'ଣ। ଯେଉଁ କ୍ଲାଇମେଟ୍ ମାନେ ଜିରୋରେ ବରଫ, ତ -40ରେ ବି ଆମେ ରହିକି ଆସିଛୁ। ସେଥିପାଇଁ ଆପଣ ମୋର ଦେଖିଥିବେ, ବାଳ ଦେଖିପାରୁଥିବେ ଏଠି ମୋର ସବୁ ଯେଉଁ ହେୟାର ସେଥିପାଇଁ ଆପଣ ଦେଖିପାରୁଥିବେ ମୋର ଯେଉଁ ହେୟାର ଷ୍ଟାଇଲ୍ ଅଛି କେତେ କମ୍ ଅଛି। ଏଥିପାଇଁ ଯେ ମାଇନସ୍ ଯେଉଁ ଆପଣ ରହିବେ, -40 ଡିଗ୍ରୀ ଯଦି ରହିବେ ଗୋଟେ ଜାଗାରେ, ତ ମାନେ କେମିତି ସିଚୁଏସନ୍ ଥିବ, ତ ସେ ଅନୁସାରେ ଏଇ ଯେଉଁ ହେୟାରର ମାନେ କେମିତି ସେଇଟା ଥିବ ଆପଣ ଭାବିପାରୁଥିବେ। ତ ତା'ର ମେଣ୍ଟାଲିଟି, ମେଣ୍ଟାଲ ଯେଉଁ ମେଣ୍ଟାଲର ପ୍ରେସର୍ ବହୁତ ଜ୍ୟାଦା ଥାଏ ଆମର, ଯଦି ମାଇନସ୍କୁ ଆପଣ ଯଦି ଅଧିକା ମାଇନସ୍କୁ ଯିବେ କ୍ଲାଇମେଟ୍ରେ। ତ ସେଠି ବି ଆମେ ରହିକି ଆସିଛୁ। ତ ମୁଁ ଖୋଲାଖୋଲି କଥା କହିବି ଯେ ଅଲ୍ ଇଣ୍ଡିଆର କ୍ଲାଇମେଟ୍ ଭିତରେ ମୁଁ ମାନେ ସବୁଠୁ ବେଷ୍ଟ କ୍ଲାଇମେଟ୍ ହେଉଛି, ସବୁଠୁ ଟଫ୍ କ୍ଲାଇମେଟ୍, ମାନେ ଯେଉଁଟା ପୁରା ପରଫେକ୍ଟ କ୍ଲାଇମେଟ୍, ବହୁତ ବଢ଼ିଆ କ୍ଲାଇମେଟ୍ ହେଉଛି ବାଙ୍ଗାଲୋର। ନା ଆପଣଙ୍କୁ ଖରାରେ ସେଇଟା ଭାବିପାରିବେ ନା ଖରା ଦିନ, ଶୀତରେ ନା ଭାବିବେ ଶୀତ ଦିନ, ମାନେ ସବୁ ନର୍ମାଲ୍, ଏନି ଟାଇମ୍ ସେଠି ନର୍ମାଲ୍ ହେଇକି ରହିବ କ୍ଲାଇମେଟ୍ଟା। ସବୁଠୁ ବେଷ୍ଟ କ୍ଲାଇମେଟ୍ ହେଉଛି ଇଣ୍ଡିଆର ହେଉଛି ଆମର ବାଙ୍ଗାଲୋର। ଆପଣ ମୁଁ କେଉଁ ଗୁଗୁଲରେ ଦେଖିକି କହୁନି, ମୋର ଯେଉଁ ଏକ୍ସପିରିଏନ୍ସ, ମୁଁ ନିଜେ ରହିକି, ନିଜେ ବାଙ୍ଗାଲୋରରେ ମୁଁ 5 ବର୍ଷ ରହିଛି। ତ ବାଙ୍ଗାଲୋରରେ ସବୁଠୁ ବେଷ୍ଟ କ୍ଲାଇମେଟ୍ ବୋଲି ଭାବୁଛି ମୁଁ, ଇଣ୍ଡିଆର ସବୁଠୁ ବେଷ୍ଟ। ଯେଉଁମାନେ ରହିଥିବେ ସେଇଟା ଆପଣମାନେ ଜାଣିଥିବେ ବାଙ୍ଗାଲୋରର କେଉଁ ଭଳିଆ କ୍ଲାଇମେଟ୍। ଯଦି ନ ଜାଣିଥିବେ ତ ଗୁଗୁଲରେ ସର୍ଚ୍ଚ କରିଦେବେ, ଆପଣ ଜାଣିପାରିବେ ଯେ ବାଙ୍ଗାଲୋର କ୍ଲାଇମେଟ୍ କେଉଁ ଟାଇପ୍ର। ଆଉ ମାନେ ସବୁଠୁ ବେଷ୍ଟ କ୍ଲାଇମେଟ୍ ହେଉଛି ମୁଁ ଭାବିବାର ବାଙ୍ଗାଲୋର। ଆଉ ବାକି ଯେଉଁଠି ଏବେ ବର୍ତ୍ତମାନ ମୁଁ ଅଛି, ଏତେ ଖରାପ କ୍ଲାଇମେଟ୍। କ୍ଲାଇମେଟ୍ ବିଷୟରେ ବି ମୁଁ ଆଗକୁ ଦେଖେଇବି। ଆଜି ଫାର୍ଷ୍ଟ ଟାଇମ୍, ମାନେ 5-6 ମାସ ପରେ ଫାର୍ଷ୍ଟ ଟାଇମ୍ ବର୍ଷା ହେଲା ଏଠି, ମାନେ ବଢ଼ିଆ କ୍ଲାଇମେଟ୍ ଯେଉଁ ସକାଳୁ ସକାଳୁ ଥିଲା। ଆଉ ଏତେ ବଢ଼ିଆ କ୍ଲାଇମେଟ୍ ସକାଳୁ ସକାଳୁ ଥିଲା, ମାନେ ପୁରା ଚାରିଆଡ଼େ ଥଣ୍ଡା ଥଣ୍ଡା ଲାଗେ। ଯେମିତି ଓଡ଼ିଶାରେ ବର୍ଷା ହେଲେ କ'ଣ, ଯଦି ବର୍ଷା ହେଲା ତ ସେଇଟା ସେ କଣ୍ଟିନ୍ୟୁ ଥଣ୍ଡା କମ୍ ସେ କମ୍ 2-3 ଦିନ ରହିବ। ବଟ୍ ଏଠି ଯଦି ବର୍ଷା ହେଲା ଘଣ୍ଟେଟେ, ତାପରେ ଆର ଘଣ୍ଟେ, ମାନେ ଯଦି ମନେକର ଗୋଟେ ଘଣ୍ଟେ ପରେ ପୁଣି ସେମ୍ ସିଚୁଏସନ୍, ବର୍ଷା ବି ହେଉଥିବ, ଝାଳ ବି ବାହାରୁଥିବ। ଯଦି ଆପଣ କିଛି କାମ କରୁଥିବେ କି ୱାକିଂ କରୁଥିବେ, ବର୍ଷା ବି ହେଉଥିବ, ଝାଳ ବି କଣ୍ଟିନ୍ୟୁ ବାହାରୁଥିବ। ତେଣୁ ଏଇଟା ଭାବୁଛି ସବୁଠୁ ଖରାପ କ୍ଲାଇମେଟ୍ ବୋଲି ମୋତେ ମୁଁ ଫିଲ୍ କରୁଛି ଆକ୍ଚୁଆଲି। ତ ତା ଉପରେ ମୁଁ ଗୋଟେ ଜଷ୍ଟ ଗୋଟେ ନର୍ମାଲି ଜଷ୍ଟ ଗୋଟେ ଭିଡ଼ିଓ, ସକାଳୁ ମୁଁ କ'ଣ ରୁଟିନ୍ ୱାର୍କ ମୋର ସଣ୍ଡେରେ, ସେଇଟା ମୁଁ ଏଇ ଭିଡ଼ିଓର ମାନେ ୟା ପରେ ମୁଁ କହିଲା ପରେ ସେଇଟା ମୁଁ ଜଷ୍ଟ ମ୍ୟୁଜିକ୍ ମାଧ୍ୟମରେ ପ୍ଲେ କରିବି, ସେଇଟା ଆପଣ ଚାହିଁଲେ ଦେଖିପାରିବେ। ବାକି ସଣ୍ଡେରେ ମ୍ୟାଡ଼ାମ୍ ମୋର ଯେଉଁ ଏବେ ବ୍ଲଗ୍ ବନାଉଛନ୍ତି, ସେଇଟା ସଣ୍ଡେରେ ସିଏ କ'ଣ କରୁଛନ୍ତି ନେକ୍ସଟ, ସେଇଟା ଆଡ଼୍ ହେଇକି ସେଇଟା ସେଇ ଭିଡ଼ିଓରେ ହିଁ ଷ୍ଟାର୍ଟ ହେବ। ଆପଣ ତାକୁ ଦେଖନ୍ତୁ। ନର୍ମାଲି ସମସ୍ତେ କୁହନ୍ତି ଲାଇକ୍ କର, ସବସ୍କ୍ରାଇବ୍ କର, ଆମର କ'ଣ କମେଣ୍ଟ କର, ବଟ୍ ଯାହା ବି କର, ବଟ୍ ଯଦି ଆପଣଙ୍କୁ ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦିଅନ୍ତୁ, ବାସ୍, କିଛି ଅସୁବିଧା ନାହିଁ। କାରଣ ଗୋଟେ ଲାଇକ୍ରେ ଆପଣଙ୍କୁ କିଛି ଲସ୍ ବି ହେଉନି। ବାକି ରହିଲା ମୋ ଲାଇଫ୍ ବିଷୟରେ କି ଯେଉଁ ମୁଁ ଯାହାକୁ ମ୍ୟାରେଜ୍ କରିଛି, ମୋ ୱାଇଫ୍, ତାଙ୍କ ଲାଇଫ୍ ବିଷୟରେ ମୁଁ ସର୍ଟଲି ଗୋଟେ କଥା କହିଦେଉଛି। ତାପରେ ସାୟଦ ଆମେ ଯେବେ ଆମେ ରହିବୁ ସାଙ୍ଗ ହେଇକି, ତ ସାୟଦ ମୁଁ ମୋର ପୁଅ ବି ଅଛି ଗୋଟେ 6 ମାସର, ଯିଏ ମୋର, କାରଣ ମ୍ୟାକ୍ସିମମ୍ ମୁଁ ଜାଣିଛି ଏଇ ଚ୍ୟାନେଲରେ ମୋର ରିଲେଟିଭ୍ ହିଁ ଥିବେ ଯିଏ ମୋତେ ଜାଣିଥିବେ। ତେଣୁ ମୋତେ ମୋର ବେଶୀ ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ିବନି କି ମୁଁ ଜାଣିଥିବି ଯେ ମୁଁ କିଏ। ମୋର ଗୋଟେ ଛୁଆ ଅଛି ଯିଏ 6 ମାସର। ବାକି ମୋର ୱାଇଫ୍ ଯିଏ, ମୁଁ ତାଙ୍କୁ ଲଭ୍ ଆଣ୍ଡ ଆରେଞ୍ଜ ମ୍ୟାରେଜ୍ କରିଛି। ମାନେ ଯିଏ ମୋର ୱାଇଫ୍, ତାଙ୍କୁ ମୁଁ ଆରେଞ୍ଜ ମ୍ୟାରେଜ୍ କରିଛି, ବଟ୍ ଲଭ୍ ଆମର 9 ବର୍ଷର। 9 ବର୍ଷର ହେଲା ପରେ ଲଭ୍ ଆଣ୍ଡ ଆରେଞ୍ଜ ମ୍ୟାରେଜ୍ ମୁଁ କରିଛି, ଯେଉଁଟାକି ଭଗବାନ ଦୟାରୁ ମାନେ ସକ୍ସେସଫୁଲି ସେଇଟା ହେଇଛି। ଯିଏ ମୋ ୱାଇଫ୍, ସିଏ ଆପଣମାନେ ଜାଣିଥିବେ, ସିଏ ମୋ ନିଜ ମାନେ ଆମରି ମୋରି ଗାଁର। ଆଉ ଆମ ମ୍ୟାରେଜ୍ ହେଇଗଲାଣି ଆମର ସାୟଦ ଏକ୍ଜାକ୍ଟଲି 2 ବର୍ଷ ପରେ ହେଇଗଲାଣି।
ତ ମୋର ଗୋଟେ ଛୁଆ ଅଛି, ଯିଏ ତା ଗୋଟେ ପୁଅ, ଯାହା ନାଁ ହେଉଛି ବିଷ୍ଣୁ, ଆପଣ ଦେଖିଥିବେ ଭିଡ଼ିଓରେ। ତ ମୁଁ ପ୍ଲାନ୍ ଆମର ଏବେ ନେକ୍ସଟ ପ୍ଲାନ୍ ଅଛି ଯେ ଆମେ ମୁଁ ଯେଉଁ ଜବ୍ରେ ଅଛି, ସେ ଜବ୍କୁ ସେଠି ଆମେ ସମସ୍ତେ ସାଙ୍ଗ ହେଇକି ରହିବା ପାଇଁ ମୋର ପ୍ଲାନ୍ ଅଛି। କାରଣ ଛୁଆ ଯେହେତୁ ଛୋଟ ଥିଲା, ତ ଆମେ ପ୍ଲାନ୍ କରିଥିଲୁ ଯେ ତାଙ୍କୁ ଘରେ ହିଁ ରଖିବା ପାଇଁ, ଛୁଆ ଆଉ ଆମର ୱାଇଫ୍କୁ। କାରଣ ଏଠି ଏତେ ଛୁଆଙ୍କୁ ଚଳେଇବା, ଛୋଟ ଛୁଆଙ୍କୁ ଆଣିକି ରଖିବା ବହୁତ ଟଫ୍ ହୋଇଯାଏ। କାରଣ ଜଣେ ଯେଉଁ ଯିଏ ମା' ହୁଅନ୍ତୁ, ଯିଏ ସିନିୟର ଲୋକ, ସେ ରହିବା ନିହାତି ଦରକାର ଏଇ ମାନେ ଏଇ ଟାଇମ୍ରେ। ତ ସେଥିପାଇଁ ଆମେ ପ୍ଲାନ୍ କରିଥିଲୁ ଯେ ଆମେ ଗାଁରେ ରହିବୁ, ତାପରେ କିଛି ଟିକେ ଛୁଆ ବଡ଼ ହେଇଗଲା ପରେ ନେକ୍ସଟ ପୁଣି ଆସିବାକୁ ପଡ଼ିବ। କାରଣ ଯେହେତୁ ସିଏ ମୋ ଲାଇଫ୍ ପାର୍ଟନର୍, ତ ପାଖରେ ରହିଲେ ହିଁ ସେଇଟା ବେଟର୍ ହେବ। ତ ସେଇ ପ୍ଲାନ୍ଟା ଆମେ କରିଛୁ। ଯେତେବେଳେ ଆମେ ସାଙ୍ଗ ହେଇକି ପାଖରେ ରହିବୁ, ସାୟଦ ନେକ୍ସଟ 2 ମନ୍ଥ ପରେ, ତ ମୁଁ ସେତେବେଳେ ଭିଡ଼ିଓ ବନେଇବି, ଆମେ ସାଙ୍ଗ ହେଇକି ବନେଇବୁ, ସେଥିରେ ମୁଁ ବି ଇନକ୍ଲୁଡ଼ ହେବି। ଆଉ ମଧୁଙ୍କ ବିଷୟରେ ମୁଁ ପର୍ସନାଲ୍ ଗୋଟେ କଥା କହିବି। ମାନେ ମୁଁ ତାଙ୍କ ଉପରେ ବହୁତ ଜ୍ୟାଦା ଖୁସି ଏଥିପାଇଁ, ସେ ମୁମ୍ବାଇରେ ଜବ୍ କରୁଥିଲେ, ଆମର ସେ ରିଲାଏନ୍ସ ମେଡ଼ିକାଲରେ, ସେଠି ସେ ପେସେଣ୍ଟ କେୟାରରେ ଜବ୍ କରୁଥିଲେ। ତ ରିସେଣ୍ଟଲି ଲାଷ୍ଟ ଇୟର୍ ଯେବେ ହେଇଥିଲା ଆମର ମୁକେଶ ଅମ୍ବାନୀର ଯେଉଁ ତାଙ୍କ ବୋହୂର ପୁଅ ନା ଝିଅ ହେଇଥିଲା, ସାୟଦ ମୋତେ କନଫର୍ମ ନୁହଁ, ବଟ୍ ଆପଣମାନେ ବି ଜାଣିଥିବେ। ତ ତାଙ୍କର ଯେବେ ହେଇଥିଲା ସେଇ ଛୁଆ, ତ ମୋ ଯିଏ ମଧୁ, ଯିଏ ଚ୍ୟାନେଲ୍ ବନାଉଛନ୍ତି, ମୋ ୱାଇଫ୍ ଯିଏ, ତ ସିଏ ନାଇଟ୍ରେ ତାଙ୍କ ସହିତ ରହିଥିଲେ। ତାଙ୍କ ସହିତ କେବଳ ନାଇଟ୍ରେ ସିଏ ତାଙ୍କ ସହିତ ରହିଥିଲେ, ମାନେ ପେସେଣ୍ଟ କେୟାର ହିସାବରେ। ତ ଭାବିପାରୁଥିବେ କେଉଁ ପୋଷ୍ଟରେ ଥିଲେ ସେ, ସାୟଦ ଆପଣ ଫିଲ୍ ବି କରିପାରୁଥିବେ। ଆଉ ସେଥିପାଇଁ ତାଙ୍କୁ ମାନେ ଗିଫ୍ଟ ତାଙ୍କୁ ଆୱାର୍ଡ଼ ବି ହେଇଥିଲା, ସାୟଦ 1 ଲାଖ ସମଥିଙ୍ଗ ସେମାନେ ଗିଫ୍ଟ ବି କରିଥିଲେ ସେଇ ମାନେ ମଧୁକୁ। ସେ କାରଣ ଭଲରେ କେୟାର କରିଥିଲେ ତାଙ୍କୁ, ତ ସେମାନେ ତାଙ୍କ ଖୁସି ହେଇକି ସେ ମ୍ୟାଡ଼ାମ୍ ଯିଏ ଆମର ମୁକେଶ ଅମ୍ବାନୀର ଯେଉଁ ବୋହୂ, ସିଏ ତାଙ୍କୁ ଆୱାର୍ଡ଼ କରିଥିଲେ, ମାନେ ସାୟଦ 1,20,000 something award କରିଥିଲେ, ମାନେ ଖୁସିରେ। ସେ ଗିଫ୍ଟେଡ଼ ଭାଉଚର୍ ଥିଲା ଆମର 50,000ର, ଆଉ ଗୋଟେ ସୁନା ଚେନ୍ ଥିଲା, ସେଇଟା 70,000 ସମଥିଙ୍ଗ ଥିଲା। ତ ସେଇଟା ବି ମୁଁ ନେକ୍ସଟ ଭିଡ଼ିଓରେ କେବେ ମାନେ ତା'ର ଯେଉଁ ପ୍ରୁଫ୍ଟା ମୁଁ ଆପଣଙ୍କୁ ଦେଖେଇଦେବି ଭିଡ଼ିଓ ମାଧ୍ୟମରେ। ତ ଭଲ ଜବ୍ରେ ଥିଲେ, ବଟ୍ ପର୍ସନାଲ୍ ଲାଇଫ୍କୁ ନେଇକି ସାଟିସ୍ଫାଏ ନଥିଲେ। ସେଥିପାଇଁ ଯେତେବେଳେ ମୁଁ ମ୍ୟାରେଜ୍ ଆମର ହେଇଗଲା, ତ ସିଏ ନିଜେ ତାଙ୍କ ଆଡ଼ୁ ମନା କଲେ ଯେ ନାଇଁ, ମୁଁ ଜବ୍ କରିବିନି ସେଠି, ମୁଁ ସାଟିସ୍ଫାଏ ନୁହଁ ପର୍ସନାଲ୍ ଲାଇଫ୍କୁ ନେଇକି। ତ ମୁଁ ବି ଇଣ୍ଟରେଷ୍ଟେଡ଼ ନଥିଲି ତାଙ୍କୁ ସେଠି, ତାଙ୍କର ପରମିସନ୍ ନାହିଁ ସେଠି ଜବ୍ କରିବା ପାଇଁ। ତ ମୁଁ ବି ଚାହିଁଲି ଯଦି ମୋ ସାଙ୍ଗେ ରହିଲେ ତ ମୁଁ ହିଁ, ସେଥିପାଇଁ ମୁଁ ଚାହିଁଲି ଯେ ସେ ମୋ ସାଙ୍ଗେ ରହିଲେ ମୋତେ ହିଁ ଭଲ ଲାଗିବ। ତ ତାକୁ ଆମେ ସେ ଜବ୍କୁ ଆଭଏଡ଼ କଲୁ। ଆଉ ଏବେ ସିଏ ହାଉସ୍ ୱାଇଫ୍ ଅଛନ୍ତି ମୋ ସହିତ, ମାନେ ଖୁସିରେ, ତ ମୋତେ ଭଲ ବି ଲାଗୁଛି। ଆଉ ଇଏ ହେଉଛି କ୍ୟାରେକ୍ଟର ଆମର ମଧୁ ଯିଏ ଆମର, ଆପଣ ଇଏ ହେଉଛି କ୍ୟାରେକ୍ଟର ମଧୁଙ୍କର। ତ ମଧୁ ଆଉ ମୁଁ ମ୍ୟାରେଜ୍ କଲୁ ଆମେ 2000 ଆମର 2021ରେ। ବଟ୍ ଆମର ଯେଉଁ ଲଭ୍ ମ୍ୟାରେଜ୍, ଲଭ୍ ଲାଇଫ୍ ଥିଲା, ସେ ଷ୍ଟାର୍ଟିଂ ହେଇଥିଲା ଆମର 2012ରୁ। ତ ଆପଣ କାଲକୁଲେସନ୍ କରିପାରୁଥିବେ। ସାୟଦ କାହାକୁ ଜଣା ବି ନଥିଲା ଯେ ଆମର। ଚାଲ, ଠିକ୍ ଅଛି।